ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା ଓଡ଼ିଶାର ପବିତ୍ର ତୀର୍ଥସ୍ଥଳ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକୁ ଆମେ ଭଲ ଭାବେ ଶ୍ରୀମନ୍ଦିର କହିଥାଉ। ଏବେ ଏହା ଡିଜିସିଏ ଦ୍ୱାରା ରେଡ୍ ଜୋନ୍ ଘୋଷଣା ହୋଇଛି। ଏହା ଏକ ଐତିହାସିକ ପଦକ୍ଷେପ, ଯାହା ମନ୍ଦିରର ସୁରକ୍ଷାକୁ ନୂତନ ସ୍ତର ନେବ। ଚାଲନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଡିଜିସିଏର ଡିଜିଟାଲ ସ୍କାଇ ପ୍ଲାଟଫର୍ମରେ ଭାରତର ଆକାଶ ମାନସ୍ଥଳକୁ ତିନି ଜୋନରେ ବିଭକ୍ତ କରାଯାଇଛି: ରେଡ୍, ୟେଲୋ ଓ ଗ୍ରୀନ୍। ରେଡ୍ ଜୋନ୍ ହେଉଛି ନୋ ଫ୍ଲାଇଂ ଜୋନ୍। ଏଠାରେ ଡ୍ରୋନ୍ ବା ୟୁଏଭି ଉଡ଼ାଇବା ସମ୍ପୂର୍ଣ୍ଣ ନିଷିଦ୍ଧ ଏବଂ ଶ୍ରୀମନ୍ଦିରର ଆଖପାଖ ଏବେ ଏହି ରେଡ୍ ଜୋନ୍ରେ ଚିହ୍ନିତ ହୋଇଛି। ଏହାର ବୈଧତା 2028 ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ରହିଛି। କାହିଁକି ଏହି ନିଷ୍ପତ୍ତି ନିଆଗଲା, ଚାଲନ୍ତୁ ଜାଣିବା। ବାରମ୍ବାର ଡ୍ରୋନ୍ ଉଡ଼ାଇବାର ଘଟଣା ପରେ ପୂର୍ବରୁ ମନ୍ଦିରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲେ ମଧ୍ୟ କିନ୍ତୁ ବାରମ୍ବାର ଏହିଭଳି ଘଟଣା ଘଟି ଚାଲିଛି। ଉଦାହରଣ ସ୍ୱରୂପ, 2022ରେ ଏକ ଫିଲ୍ମ ମେକର ଡ୍ରୋନ୍ ବ୍ୟବହାର କରି ମନ୍ଦିରର ଭିଡ଼ିଓ ତାଙ୍କ ଫିଲ୍ମ ପାଇଁ ରେକର୍ଡ କରିଥିଲେ। ସେ ଓଡ଼ିଶା ପୋଲିସ ଲୋଗୋ ବ୍ୟବହାର କରି ଅନୁମତି ନକଲ କରିଥିଲେ। ଏହା ସିଂହଦ୍ୱାର ଥାନାରେ ଏଫଆଇଆର ହୋଇଥିଲା। ଏଭଳି ଘଟଣା ସୁରକ୍ଷା ଖତରା ସୃଷ୍ଟି କରୁଛି, ଯାହା ଭକ୍ତମାନଙ୍କୁ ଚିନ୍ତିତ କରୁଛି। ଏବେ ରେଡ୍ ଜୋନ୍ ଘୋଷଣା ଦ୍ୱାରା ଏଭଳି ଉଲ୍ଲଂଘନ କରାଯାଇପାରିବ ନାହିଁ। ବିଜେପି ସରକାରଙ୍କ ଏହି ପଦକ୍ଷେପକୁ ଐତିହାସିକ କୁହାଯାଉଛି। ମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ପୂର୍ବରୁ ଗଠନ ହୋଇଛି, କିନ୍ତୁ ଡ୍ରୋନ୍ ଧରଣର ଆଧୁନିକ ଖତରାକୁ ରୋକିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଭକ୍ତମାନେ ଏହାକୁ ସ୍ୱାଗତ କରୁଛନ୍ତି। ଏହା ମହାପ୍ରଭୁଙ୍କ ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବ